ଆଉଟସୋର୍ସିଂ କର୍ମଚାରୀମାନେ ରେଗୁଲାର ହେଲେ ସରକାରଙ୍କର କ'ଣ ଲାଭ? କାହିଁକି ଏଇ ଆଉଟସୋର୍ସିଂ କର୍ମଚାରୀ ରେଗୁଲାର ହେବା ନିହାତି ଦରକାର, ସେ ସବୁ ବିଷୟରେ ଆଲୋଚନା କରିବା ଆଜିର ଆମ ଏଇ ଭିଡ଼ିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଆଉ ଏକ ନୂଆ ଭିଡ଼ିଓରେ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିନିଅନ୍ତୁ ଏଇଭଳି ଲେଟେଷ୍ଟ ଇନଫର୍ମେସନ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଭିଡ଼ିଓରେ ଆଗକୁ ଇନଫର୍ମେସନ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଏଇ ଭିଡ଼ିଓଟି ମୋର ପୁରାପୁରି ଆଉଟସୋର୍ସିଂ ଭାଇ ଭଉଣୀମାନଙ୍କ ପାଇଁ। କାହିଁକି ନା ମୁଁ କହିଛି, ପ୍ରମିସ୍ କରିଛି ଆପଣମାନଙ୍କୁ କି ରେଗୁଲାରଲି ଆଉଟସୋର୍ସିଂ ପାଇଁ ଭିଡ଼ିଓ ଆଣିବି। ତ ନିହାତି ଭାବେ ଆଜି ମୁଁ ସେ ଭିଡ଼ିଓ ଆଣିଲି ଏବଂ ଆପଣ ଆଜି ହେଉଛି 24 ତାରିଖ, ଆପଣ ଆସନ୍ତାକାଲି ମାନେ 25 ତାରିଖରେ ଏଇ ଭିଡ଼ିଓଟି ଦେଖିବେ। ତ ନିହାତି ଭାବେ ଆଜି ହିଁ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ଆସନ୍ତାକାଲି ମାନେ ଆଜି, ଯେହେତୁ ଆପଣମାନେ ଆଜି ଭିଡ଼ିଓ ଦେଖୁଛନ୍ତି, 25 ତାରିଖରେ ଆଜି ବଜେଟ୍ ଆସିବାକୁ ଯାଉଛି, ଯୋଉଟାକି 3 ଲକ୍ଷ କୋଟି ଟଙ୍କାର ବଜେଟ୍। ନିହାତି ଭାବେ ସରକାର ଏଥିରେ କିଛି ଘୋଷଣା ରଖିପାରନ୍ତି। ଯଦି ନ ରଖନ୍ତି ଏବଂ ଯଦି ରଖନ୍ତି ତ ଆଉଟସୋର୍ସିଂ ଭାଇ ଭଉଣୀମାନଙ୍କ ପାଇଁ ନିଶ୍ଚିନ୍ତ ବହୁତ ଖୁସି ଖବର ଏବଂ ଯଦି ନ ରଖନ୍ତି ତାହେଲେ ନେକ୍ସଟ କ'ଣ ହେବ, ସେଇଟା ମଧ୍ୟ ମୁଁ ଏଇ ଭିଡ଼ିଓରେ ଜଣେଇଦେବି। ତ କାଲି ତ ନିହାତି ଭାବେ ମୁଁ ଇଭିନିଂରେ ଭିଡ଼ିଓ ଆଣିବି, କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି କି ଯୋଉ ସରକାର ବର୍ତ୍ତମାନ ଆମର ଅଛନ୍ତି ବିଜେପିର, ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି। ମୁଁ ଯୋଉ ଭିଡ଼ିଓ ପ୍ରିଭିୟସରୁ ଅପଲୋଡ କରୁଥିଲି, ଯୋଉଥିରେ କି ବହୁତ ଭାଇ ଭଉଣୀମାନଙ୍କର କମେଣ୍ଟ ଆସୁଥିଲା କି ସେତେବେଳେ ସିଏ ମୁଖ୍ୟମନ୍ତ୍ରୀ ନଥିଲେ, ସିଏମ୍ ନଥିଲେ, ତାଙ୍କର ସହିତ ପାୱାର ନଥିଲା, ବର୍ତ୍ତମାନ ସେ ସିଏମ୍ ହେଲେ କିଛି କରିବେନି। ଦେଖନ୍ତୁ, ଯୋଉ ଆଉଟସୋର୍ସିଂ ଭାଇ ଭଉଣୀମାନେ ଚିନ୍ତା କରୁଛନ୍ତି ସେ କିଛି କରିବେନି, ଆଉ ଗୋଟେ ମଧ୍ୟ ମୁଁ ଆପଣଙ୍କୁ ପ୍ରଶ୍ନ, ସେ କ'ଣ ପାଇଁ କରିବେ? ଦେଖନ୍ତୁ, ଆପଣମାନେ କଣ୍ଟ୍ରାକ୍ଚୁଆଲ ସାଙ୍ଗରେ ଯେତେବେଳେ ଷ୍ଟ୍ରାଇକକୁ ଯାଉଥିଲେ, ଆପଣମାନେ ପିଏମଜିରେ, ଲୋୟର ପିଏମଜିରେ ଡିମାଣ୍ଡ କରୁଥିଲେ କି ରେଗୁଲାରାଇଜେସନ ପାଇଁ, ସରକାର ଆବୋଲିଶ କରିଦେଲେ କଣ୍ଟ୍ରାକ୍ଚୁଆଲକୁ। କିନ୍ତୁ ଆପଣମାନେ ଯୋଉ ସେକେଣ୍ଡ କଣ୍ଟ୍ରାକ୍ଚୁଆଲ ଅଛନ୍ତି, ଆଜି ପର୍ଯ୍ୟନ୍ତ ଆପଣମାନେ ସଂଘର୍ଷ କରୁଛନ୍ତି, ଯୋଉଟାକି ବିଗତ ଦିନରେ ସରକାର ବୁଝିପାରି ନାହାନ୍ତି। ମୁଁ ଆପଣଙ୍କୁ ଜଣେଇ ଦେବାକୁ ଚାହୁଁଛି କି ଆପଣ ଦୀର୍ଘ 5ରୁ 10 ବର୍ଷ ହବ କାମ କରୁଛନ୍ତି। ନିହାତି ଭାବେ ଆପଣଙ୍କୁ ବର୍ତ୍ତମାନ ସେଇ ସମୟ, ଏଇ ଯୋଉ 5 ବର୍ଷ ପିରିୟଡ ରହିଛି, ଏହା ଭିତରେ ନିହାତି ଆପଣମାନଙ୍କୁ ସ୍ଥାୟୀ ନିଯୁକ୍ତି ହେବା ଦରକାର, ନହେଲେ ଆପଣଙ୍କ ବୟସ ଚାଲି ଯାଇଥିବ। କାହିଁକି ମୁଁ ଆପଣଙ୍କୁ କହିବାକୁ ଯାଉଛି, ଆପଣଙ୍କ ଭିତରେ ବହୁତ କର୍ମଚାରୀ ଅଛନ୍ତି ଯୋଉମାନେ ବର୍ତ୍ତମାନ 30 ବର୍ଷରୁ ଉର୍ଦ୍ଧ୍ୱ ବି ହେଇଗଲାଣି ଆପଣଙ୍କ ବୟସରେ, କିନ୍ତୁ ଆପଣ ବର୍ତ୍ତମାନ ଆଉଟସୋର୍ସିଂରେ କାମ କରୁଛନ୍ତି। ବର୍ତ୍ତମାନ ଆପଣଙ୍କର ଯେତେବେଳେ ବୟସ ପଳେଇବ, ଆପଣଙ୍କୁ ଏଇଠୁ ଛଟେଇ କରିଦିଆଯିବ। ମାନେ ଆପଣ ଯୋଉ ସର୍ଭିସ ପ୍ରୋଭାଇଡର ଥ୍ରୁରେ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସରେ କାମ କରୁଛନ୍ତି, ଆପଣଙ୍କୁ ଛଟେଇ କରାଦିଆଯିବ। ତାପରେ ଆପଣ କରିବେ କ'ଣ? ତେଣୁ ଯେହେତୁ ବର୍ତ୍ତମାନ ଆପଣମାନେ କାମ କରୁଛନ୍ତି ସରକାରୀ ବିଭାଗରେ, ଯୋଉଟାକି ନିହାତି ଆପଣମାନଙ୍କର ଡିମାଣ୍ଡ କି ସମାନ କାମକୁ ସମାନ ଦରମା ଯୋଉଟା ମିଳିବା ଦରକାର। ତେଣୁ ଆପଣଙ୍କୁ ନିହାତି ଭାବେ ଏ ସମାନ କାମକୁ ସମାନ ଦରମା ନିହାତି ଦରକାର ମିଳିବା ଏବଂ ଯୋଉ ଆଉଟସୋର୍ସିଂ ଭଳି ପ୍ରଥା ଅଛି, ସେଟା ଉଚ୍ଛେଦ ହେବା ଦରକାର। ଯୋଉ ମେନ୍ ପଏଣ୍ଟ ଆଜି ଆମର ଟପିକ ରହିଛି, ସରକାରଙ୍କର ଏଥିରେ କ'ଣ ଲାଭ? ଯଦି ଜଣେ ଆଉଟସୋର୍ସିଂ କର୍ମଚାରୀ ରେଗୁଲାର ହେଇଯାଉଛି, ସେଥିରେ ସରକାରଙ୍କର କ'ଣ ଲାଭ ଏବଂ କ'ଣ କ୍ଷତି? ଦେଖନ୍ତୁ, ପ୍ରଥମେ ତ ମୁଁ ଜଣେଇଦେବି, ସରକାର ତାଙ୍କ ଲାଭ ପାଇଁ ଆପଣମାନଙ୍କୁ ଏନଗେଜ କରିଥିଲେ, ଆଉଟସୋର୍ସିଂ ହିସାବରେ ଆପଣମାନଙ୍କୁ କାମ କରିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ଗୋଟେ ଓଡ଼ିଶା ଗୋଟେ ଷ୍ଟେବୁଲ ପୋଜିସନରେ ଅଛି, ସେତେବେଳେ ଅର୍ଥାବସ୍ଥା ଏତେ ଭଲ ନଥିଲା। ବର୍ତ୍ତମାନ ତ ଓଡ଼ିଶା ଆର୍ଥିକ ମାନେ ଅଭିବୃଦ୍ଧି ଘଟିଲାଣି, ତ ନିହାତି ଭାବେ ବର୍ତ୍ତମାନ ଓଡ଼ିଶା ପାଖରେ ସେତିକି ଫଣ୍ଡ ଅଛି କି ଆପଣମାନଙ୍କୁ ସ୍ଥାୟୀ ନିଯୁକ୍ତି କରିପାରିବ। 70,000 କର୍ମଚାରୀ ତ ରେଗୁଲାର ହୋଇପାରିବେ, କିଛି ପ୍ରୋବ୍ଲେମ ନାହିଁ। ତ ନିହାତି ଭାବେ ଯଦି ବହୁତ ପିଲାଙ୍କର କୋଶ୍ଚିନ୍ ଆସୁଛି କି ଆପଣ ଏକ୍ଜାମିନେସନ ଦେଇକି ଆସିନାହାନ୍ତି, ରିକ୍ରୁଟମେଣ୍ଟ ପ୍ରୋସେସ କ'ଣ, ଆମେ ଜାଣିବାକୁ ଚାହୁଁ, ପିଲା ଖଟୁଛନ୍ତି। ଆରେ ଭାଇ, ତମେ ମାନେ ଯେତିକି ପରିଶ୍ରମ କରୁଛ, ଏମାନେ ଡେଲି ସଂଘର୍ଷ କରୁଛନ୍ତି। ଆଜିକୁ ପ୍ରାୟ 10 ବର୍ଷ ହବ ଏମାନେ ସଂଘର୍ଷ କରୁଛନ୍ତି। ଆଉଟସୋର୍ସିଂ ଭାଇ ଭଉଣୀମାନେ, ସେମାନେ କାମ କଲେଣି ସେଇ ବିଭାଗରେ, ସେମାନେ କାମ ଜାଣିଛନ୍ତି, ସେମାନେ ଦକ୍ଷ ସେଇ ବିଭାଗରେ। ଆପଣମାନେ ଦେଖିବେ, ବର୍ତ୍ତମାନ ସରକାର ଏଇ ଯୋଉ ଜିଆରଏସ୍ ମାନଙ୍କୁ ବର୍ତ୍ତମାନ ଡାଟା ଏଣ୍ଟ୍ରି ଅପରେଟର କରିବାକୁ, ତାଙ୍କର ତ କୌଣସି ପ୍ରକାର ରିକ୍ରୁଟମେଣ୍ଟ ଏକ୍ଜାମିନେସନ ହବନି, ଡାଇରେକ୍ଟ ରିଜର୍ଭେସନ। ସେଇଭଳି ଭାବରେ ସରକାର ଯଦି ସରକାରୀର ଯୋଉ ଗଭର୍ଣ୍ଣମେଣ୍ଟ ପୋଷ୍ଟ ବାହାରୁଛି, ସେଥିରେ ଯଦି ନିହାତି ଭାବେ ଯୋଉ ପିଲାମାନେ ଆସ୍ପିରାଣ୍ଟ ରହିଛନ୍ତି, ଯୋଉମାନେ ପ୍ରିପାରେସନ କରୁଛନ୍ତି କମ୍ପିଟେଟିଭ ପାଇଁ, ସେମାନେ ଚାନ୍ସ ପାଇବା ଦରକାର। କିନ୍ତୁ ଆପଣମାନଙ୍କ ପାଇଁ ଯଦି 30%, 40, 30% ରିଜର୍ଭେସନ ରହିଲା, ତ ପ୍ରତିବର୍ଷ ନିହାତି ଭାବେ ଆପଣଙ୍କର ଯୋଉ 70,000 ଏମ୍ପ୍ଲୟି ଅଛନ୍ତି, ନିହାତି ଭାବେ ପ୍ରତି ଇୟର ଆପଣଙ୍କର ରିକ୍ରୁଟମେଣ୍ଟ ଅନୁସାରେ ଆପଣ ପାଇଲେ, ଏକ୍ସପିରିଏନ୍ସ ଅନୁସାରେ ପାଇଲେ। ଆଉ ଯୋଉ ରେଗୁଲାରଲି ଯୋଉ ଆଉଟସୋର୍ସିଂ ଭଳି ନିଯୁକ୍ତି ପ୍ରଥାକୁ ସରକାର ଉଚ୍ଛେଦ କରିବା ଦରକାର ନିହାତି ଭାବେ। ଯଦି ସର୍ଭିସ ପ୍ରୋଭାଇଡର କୌଣସି ସର୍ଭିସ ନିଜର ମ୍ୟାନପାୱାର ଏନଗେଜ କରୁଛି, ତ ପ୍ରାଇଭେଟ ଅର୍ଗାନାଇଜେସନ କରୁ, ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନରେ ନିହାତି ଭାବେ ଏଇ ଯୋଉ ଆଉଟସୋର୍ସିଂ ନିଯୁକ୍ତି ପ୍ରଥମେ ବନ୍ଦ ହେବା ଦରକାର।
ଯଦି ପ୍ରଥମେ ବନ୍ଦ ହେଇଯାଉଛି, ଯେତିକି ଏମ୍ପ୍ଲୟି କାମ କରୁଛନ୍ତି ତାଙ୍କର ଥଇଥାନ ବ୍ୟବସ୍ଥା ସରକାର କରନ୍ତୁ। ଏବଂ ଯୋଉ ମୁଁ ଆପଣଙ୍କୁ କହିଲି କି ଡାଇରେକ୍ଟ ଆଇଦର ଉଚ୍ଛେଦ କଲେ ବି ସରକାର କୌଣସି ପ୍ରକାର ତାର ଏତେ ବଡ଼ ଲସ୍ ହେଇଯିବନି କି ଡାଇରେକ୍ଟ ଗୋଟେ ପିଲାମାନେ ଆମର କାମ କରୁଥିଲେ, ତାଙ୍କୁ ରେଗୁଲାର କରିଦେଲେ ଡାଇରେକ୍ଟ ମାନେ ଗଭର୍ଣ୍ଣମେଣ୍ଟ ଡାଉନ ହେଇଯିବ, ଫଣ୍ଡ ତା ପାଖରେ ନାହିଁ, ଏଇଟା ନୁହେଁ। ସେ ନିଶ୍ଚିତ ଭାବେ ଆପଣମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେଇପାରିବ, ତା ପାଖରେ ସେତିକି ମାନେ ପାୱାର ଅଛି। ଏବଂ ଯଦି ନ ଦେଇପାରୁଛି, ଯଦି ନିହାତି ପ୍ରଥମ ଡିମାଣ୍ଡ ଗୋଟେ ଆଉଟସୋର୍ସିଂ କର୍ମଚାରୀ ରେଗୁଲାରାଇଜେସନ। କିନ୍ତୁ ଯଦି ସେଥିରେ ସିଏ ମାନେ ସାଟିସ୍ଫାଏଡ ନୁହନ୍ତି, ସେ ଭାବୁଛନ୍ତି କି ଆମେ ଏତେ ଗୁଡେ ଏମ୍ପ୍ଲୟିଙ୍କୁ ଏକା ସାଙ୍ଗରେ ଦେଇପାରିବୁନି, ତ ରିଜର୍ଭେସନ ରଖନ୍ତୁ ତାଙ୍କ ପାଇଁ। ସେଇ କର୍ମଚାରୀମାନଙ୍କୁ ଯୋଉ ଯୋଉ ପୋଷ୍ଟ ଆପଣଙ୍କର ବାହାରିବ, ତ ସେ ଗ୍ରୁପ ବି, ସି, ଡି ଅଛି, ଆପଣ ସେଥିରେ ରିଜର୍ଭେସନ ରଖନ୍ତୁ, ସେମାନେ ଡାଇରେକ୍ଟ ନିଯୁକ୍ତି ପାଇପାରିବେ। ଦେଖନ୍ତୁ, ଏଥିରେ ଆପଣ ଦେଖନ୍ତୁ, ଯେତେବେଳେ ବି ଆପଣ କୌଣସି ରିକ୍ରୁଟମେଣ୍ଟ କରୁଛନ୍ତି, ଗଭର୍ଣ୍ଣମେଣ୍ଟକୁ ମୁଁ ଏଇଟା ଜଣାଇ ଦେବାକୁ ଚାହୁଁଛି, ଯେତେବେଳେ ସେ ରିକ୍ରୁଟମେଣ୍ଟ ପ୍ରୋସେସ କରେ ଗଭର୍ଣ୍ଣମେଣ୍ଟ, ନିହାତି ଭାବେ ସେ ଗୋଟେ କମ୍ପିଟେଟିଭ ଏକ୍ଜାମ କରେ ଏବଂ ତାପରେ ସେ ସ୍କିଲ୍ ଟେଷ୍ଟ କରେ। ଦେଖନ୍ତୁ, ସ୍କିଲ୍ ଟେଷ୍ଟ ତ ଏଠି ନିହାତି ଭାବେ ଆମେ କହିବା, ସ୍କିଲ୍ ଟେଷ୍ଟ ନିହାତି ଭାବେ ଯୋଉ ଆଉଟସୋର୍ସିଂ କର୍ମଚାରୀ ମାନେ ଅଛନ୍ତି ନିହାତି ଭାବେ ପାସ୍ କରିବେ। କାହିଁକିନା ଦେଖନ୍ତୁ, ଗୋଟେ ଡାଟା ଏଣ୍ଟ୍ରି ଅପରେଟର, ମୁଁ ମିନିମମ୍ ଆପଣଙ୍କୁ କହିଦେଉଛି, ଗୋଟେ ଡାଟା ଏଣ୍ଟ୍ରି ଅପରେଟର ଯିଏକି 10 ବର୍ଷ ହବ କାମ କଲାଣି ଏବଂ ସିଏ ବର୍ତ୍ତମାନ ଯଦି OSSC, OSSSCର ବର୍ତ୍ତମାନ ଯଦି ସ୍କିଲ୍ ଟେଷ୍ଟ ଦବ, ନିହାତି ଭାବେ ଇଜିଲି ସେ କ୍ରାକ୍ କରିବ ସେଇଟାକୁ। ଆଉ ରହିଲା ରିଟିନ୍ କଥା। ଦେଖନ୍ତୁ, ରିଟିନ୍ ସେତେବେଳେ ସମୟ ଥିଲା, ଯଦି ସେତେବେଳେ ସେ ଯେତେବେଳେ ନିଯୁକ୍ତି ହଉଥିଲେ ଯଦି ପ୍ରୋସେସ ରହିଥାନ୍ତା ଭଲ ହେଇଥାନ୍ତା। ବର୍ତ୍ତମାନ ତ ଏବେ କିଛି କରିହବନି। ତ ୟାର ସଲ୍ୟୁସନ ମାନେ ଏମାନଙ୍କୁ ଆମେ ଅନ୍ଧାରକୁ ଠେଲିଦେବା। ଏଇ ଯୋଉ ଆଉଟସୋର୍ସିଂ ଭାଇ ଭଉଣୀ ମାନେ ଅଛନ୍ତି, ଏମାନେ ପୁଣି ପଛକୁ ପଳେଇବେ, ଡାଉନ ହେଇଯିବେ। ଏବଂ କାଲି ଯିଏ ଚାକିରି ପାଇବ, କମ୍ପିଟେଟିଭ ହଉ ପଛେ ଦେଇକି ଚାକିରି ପାଇବ, ସେ ବର୍ତ୍ତମାନ 60,000 ପାଇବ କି ସେ 12-13 ହଜାର। ଏଇଟା କୋଉଠିକା ନ୍ୟାୟ? ତ ଆଉ ଗୋଟେ ଜିନିଷ ଗଭର୍ଣ୍ଣମେଣ୍ଟ ମଧ୍ୟ କରିପାରିବ, ଯଦି ସେ ଗୋଟେ ମିନିମମ୍ ସାଲାରୀ ରଖିବ। ଯୋଉ ସ୍ଲାବ୍ କରୁଛନ୍ତି ସେଥିରେ ତ କୌଣସି ପ୍ରକାର ଲାଭ ନାହିଁ, କାହିଁକିନା 5 ବର୍ଷରେ ଏକ୍ସପିରିଏନ୍ସ ଅନୁସାରେ 1000 ଟଙ୍କା ବଢୁଛି କି ଯାହା ଆପଣଙ୍କର ରହିଛି, ସେ ସ୍ଲାବରେ କୌଣସି ପ୍ରକାର ଲାଭ ନାହିଁ। ଯଦି ସରକାର ଏଇଟା କରନ୍ତା କି ଗୋଟେ ମିନିମମ୍ ସାଲାରୀ, ସପୋଜ ଗୋଟେ ଗ୍ରୁପ ଡି ବର୍ତ୍ତମାନ ଚଳିବା ପାଇଁ 25,000 ଯଦି ତାର ଗୋଟେ ମିନିମମ୍ ସାଲାରୀ ରହୁଛି, ତା ଉପରେ ଗୋଟେ ଆନୁଆଲ ଇନକ୍ରିମେଣ୍ଟ ଯଦି ରଖାଯାଏ, ନିହାତି ଭାବେ ସିଏ ଗୋଟେ ଭଲ କଣ୍ଡିସନରେ ଚଳିପାରିବ। ଏବଂ ଯଦି ଗ୍ରୁପ ସି ର ଦରମା ଆମେ କହିବା ମିନିମମ୍ 35,000, ରେଗୁଲାର ଡାଟା ଏଣ୍ଟ୍ରି ହବ 40-45 ହଜାର ପାଉଛନ୍ତି। ଗୋଟେ ଆଉଟସୋର୍ସ ଡାଟା ଏଣ୍ଟ୍ରି ଅପରେଟର ଯଦି 35,000 ପାଇଲା ଏବଂ ତାର ଆନୁଆଲ ଇନକ୍ରିମେଣ୍ଟ ଯଦି 1000 ଟଙ୍କା ଲେଖେ ହେଲା, ନିହାତି ଭାବେ ତାକୁ ଗୋଟେ ଅପରଚୁନିଟି ମିଳିବ ଏବଂ ଚଳିବା ପାଇଁ ତାକୁ ସୁବିଧା ହେବ। ତ ଏଥିରେ ସରକାରର କୌଣସି ପ୍ରକାର ଫଣ୍ଡ ପଳେଇବନି। ଏବଂ ତାଙ୍କର ଯୋଉ ନିଯୁକ୍ତି ରହିଛି, ତାକୁ ଯଦି ଆପଣ ଜବକୁ ସିକ୍ୟୁରିଟି ଦେବେ, ମାନେ ଜବରୁ ତାଙ୍କୁ ବାହାର କରିଦେବେ। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଆଉଟସୋର୍ସିଂ କର୍ମଚାରୀକୁ ଯଦି ଆପଣ ବାହାର କରିଦେବେ, ସେ କଣ କରିବ? ବାହାରେ ଯାଇ କୋଉଠି ବିଲରେ ଖଟିବ ନା ଲେବର ଭଳି କାମ କରିବ? ନିହାତି ଭାବେ ସେଇଟାକୁ ସରକାର ଦୃଷ୍ଟିରେ ରଖି ଏ ଯୋଉ ଆଉଟସୋର୍ସିଂ ଭାଇ ଭଉଣୀ ମାନେ ଅଛନ୍ତି, ତାଙ୍କର ଗୋଟେ ମିନିମମ୍ ସାଲାରୀ ପ୍ରଥମେ କରୁ। ସପୋଜ ଗ୍ରୁପ ଡି 25,000, ସେଥିରେ ଗୋଟେ ଆନୁଆଲ ଇନକ୍ରିମେଣ୍ଟ ରଖୁ। Group C data entry operator 35,000 ଟଙ୍କା ରଖୁ, ଯୋଉଥିରେ କି 1000 ଟଙ୍କା ଲେଖେ ଇନକ୍ରିମେଣ୍ଟ କରୁ। ଏଇଟା ତ ସରକାର ପାଖରେ ଏତିକି ଫଣ୍ଡ ଅଛି ନା। ବର୍ତ୍ତମାନ ସେ ଯଦି 13-14 ହଜାର ଦେଇପାରୁଛି, ସ୍ଥାୟୀ ନିଯୁକ୍ତି ନ କରିପାରୁଛି, ନିହାତି ଭାବେ ମିନିମମ୍ ସାଲାରୀ ଗୋଟେ କରୁ। ଗୋଟେ ଡେଲି ୱେଜେସ୍ କର୍ମଚାରୀ ମଧ୍ୟ ତାର ବର୍ତ୍ତମାନ ଆପଣ ଯଦି ଦେଖିବେ ସ୍କିଲ୍ କ୍ୟାଟାଗୋରୀ, ଆପଣ ଦେଖିବେ ତା ଦରମା ବର୍ତ୍ତମାନ ବଢିଲାଣି। ନିହାତି ଭାବେ ସରକାରଙ୍କୁ ମୋର ଅନୁରୋଧ କି ଯଦି ସେ ଭିଡିଓ ତାଙ୍କ ପାଖରେ ପହଞ୍ଚୁଛି, ଆଉଟସୋର୍ସିଂ ଭାଇ ଭଉଣୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ନଚେତ ଏଇ ଯୋଉ ମୁଁ କହିଲି କି ମିନିମମ୍ ସାଲାରୀ ଗୋଟେ ରଖନ୍ତୁ, ଯୋଉଥିରେ କି ଯଦି ଆନୁଆଲ ଇନକ୍ରିମେଣ୍ଟ ଗୋଟେ ଗୋଟେ ହଉଛି, ଡିଏ ତ ସବୁ ବର୍ଷ ବଢୁଛି ଗଭର୍ଣ୍ଣମେଣ୍ଟ ରେଗୁଲାର ଏମ୍ପ୍ଲୟି ମାନଙ୍କର, ୟାଙ୍କର ତ ଡିଏ କଥା ଆମେ କହୁନୁ। ଆନୁଆଲ ଇନକ୍ରିମେଣ୍ଟ ଗୋଟେ ପରସେଣ୍ଟ ରଖିବେ, ଯୋଉଥିରେ କି ଆଉଟସୋର୍ସିଂ ଆପଣ ଡେଲି ୱେଜେସରେ ଦଉଛନ୍ତି ନା ଦରମା, ଡେଲି ୱେଜେସ୍ ପ୍ରତି ବର୍ଷ ବଢଉଛନ୍ତି। ଇଏ ଗୋଟେ ଆଉଟସୋର୍ସିଂ କର୍ମଚାରୀ ବର୍ତ୍ତମାନ 5 ବର୍ଷ ଅପେକ୍ଷା କରିବ ଏଇ ଯୋଉ ସ୍ଲାବ ଆପଣ ଦେଇଛନ୍ତି। ନିହାତି ଭାବେ ଗୋଟେ ମିନିମମ୍ ସାଲାରୀ ରଖନ୍ତୁ, କାହିଁକି ନା ଯଦି ବି ନେକ୍ସଟ କୌଣସି ଆଉଟସୋର୍ସିଂ ଏମ୍ପ୍ଲୟି ଏନଗେଜ ହଉଛି, ତାର ଗୋଟେ ମିନିମମ୍ ସାଲାରୀ ରହିବ, ଯୋଉ ସାଲାରୀ ଉପରେ ତାର ଇନକ୍ରିମେଣ୍ଟ ମିଳିବ, ଆନୁଆଲ ଇନକ୍ରିମେଣ୍ଟ ଏକ୍ସପିରିଏନ୍ସ ଅନୁସାରେ ନିହାତି ଭାବେ ସେ ଚଳିପାରିବ। ବର୍ତ୍ତମାନ ଆପଣ ଦେଖନ୍ତୁ, ବଢଉଛନ୍ତି ଆପଣ ଦରମା, ଠିକ ଅଛି, 13,000ରେ ବର୍ତ୍ତମାନ ଗୋଟେ ରେଗୁଲାର ଏମ୍ପ୍ଲୟିକି ଆମେ ଦବା, ସେ ଚଳିପାରିବ? ତ ନିହାତି ଭାବେ ସରକାରଙ୍କୁ ମୋର ବିନମ୍ର ଅନୁରୋଧ କି ଯୋଉ ଆଉଟସୋର୍ସିଂ ଭଳି ପ୍ରଥା ଅଛି, ଏ ଯୋଉ 70,000 କର୍ମଚାରୀ ଆପଣ ଦେଖିବେ, ସକାଳୁ ଆପଣ ମେଡିକାଲ ଗଲେ ହେଲ୍ଥ ଡିପାର୍ଟମେଣ୍ଟରେ ଆପଣ ଦେଖିବେ ଆଉଟସୋର୍ସିଂ କର୍ମଚାରୀ, ଆପଣ ୱାଟର ଡିପାର୍ଟମେଣ୍ଟରେ ଦେଖିବେ ଯୋଉ ପାଣି ପିଉଛନ୍ତି ପମ୍ପରେ ଆପଣ ଦେଖିବେ ଆଉଟସୋର୍ସିଂ କର୍ମଚାରୀ, ବିଭିନ୍ନ ବିଭାଗରେ ଫରେଷ୍ଟ ଡିପାର୍ଟମେଣ୍ଟ ଦେଖନ୍ତୁ ଆଉଟସୋର୍ସିଂ କର୍ମଚାରୀ, ଲେବର ଡିପାର୍ଟମେଣ୍ଟ ଦେଖନ୍ତୁ ଆଉଟସୋର୍ସିଂ କର୍ମଚାରୀ ଭର୍ତ୍ତି ହୋଇଛନ୍ତି ସେଠି, ଅନ୍ୟାନ୍ୟ ଡିପାର୍ଟମେଣ୍ଟରେ ମଧ୍ୟ ଏଇଭଳି ଆଉଟସୋର୍ସିଂ କର୍ମଚାରୀ। ନିହାତି ଭାବେ ଯୋଉ ଆଉଟସୋର୍ସିଂ ପ୍ରଥା ରହିଛି, ଏ ଯୋଉ ଆଉଟସୋର୍ସିଂ କର୍ମଚାରୀ ରହିଛନ୍ତି, ତାଙ୍କ ଭବିଷ୍ୟତ ଅନ୍ଧାର। ସରକାର ଭାବୁଛନ୍ତି ବହୁତ ବଡ ନିଷ୍ପତ୍ତି ନେଇଗଲେ, 25% ହାଇକ୍ କରିଦେଲେ। ଆପଣ ଦେଖନ୍ତୁ, ସେ 25% ହାଇକ୍ କରିକି ମଧ୍ୟ ଗୋଟେ ଡାଟା ଏଣ୍ଟ୍ରି ଅପରେଟର ବର୍ତ୍ତମାନ ଦରମା ମୁଁ କହୁଛି ଗ୍ୟାରେଣ୍ଟେଡ 15,000 ଛୁଇଁ ନଥିବ। ଆହୁରି କଣ, ସେଥିରୁ ପୁଣି ଇପିଏଫ, ଇଏସ୍ଆଇ ତ ଛାଡ, ସେଟା ତା ନିଜର, କିନ୍ତୁ ଯୋଉ ସର୍ଭିସ ଚାର୍ଜେସ୍ ବି ସର୍ଭିସ ପ୍ରୋଭାଇଡର ନେଉଛି। ଆଉ କ'ଣ ଲାଭ ହବ ସରକାର? ଲାଭ ଏଇଆ ହବ କି ଯଦି ବର୍ତ୍ତମାନ ଗୋଟେ ଆଉଟସୋର୍ସିଂ କର୍ମଚାରୀକୁ ସ୍ଥାୟୀ ନିଯୁକ୍ତି ଦିଆଯାଏ, ତ ସରକାରକୁ ଦକ୍ଷ ଯୋଉ ଏମ୍ପ୍ଲୟି ତାକୁ ମିଳିବେ ଡିପାର୍ଟମେଣ୍ଟରେ କାମ କରିବାକୁ, ଯୋଉଥିରେ କି ସେ ବର୍ତ୍ତମାନ ଯେମିତି ଯୋଉ ରିକ୍ରୁଟମେଣ୍ଟ ପ୍ରୋସେସରେ ପିଲାଙ୍କୁ ଆଣୁଛି, ଏମାନେ ତ ଅଲରେଡି ସେଇ ଡିପାର୍ଟମେଣ୍ଟରେ 30 ବର୍ଷ, 15 ବର୍ଷ, 20 ବର୍ଷ କାମ କଲେଣି ନା। ତାଙ୍କ ଏକ୍ସପିରିଏନ୍ସ ବି ଆପଣ ଦେଖନ୍ତୁ। ଆପଣ ସେମାନେ କାମ କରୁଛନ୍ତି ବୋଲି ଆପଣଙ୍କ ଡିପାର୍ଟମେଣ୍ଟ ଚାଲିଛି, ଆପଣଙ୍କର ସରକାରୀ କଳ ସେ ଆଉଟସୋର୍ସିଂ କର୍ମଚାରୀ ମାନେ କାମ କରୁଛନ୍ତି ବୋଲି ଚାଲିଛି। କାହିଁକି ଆପଣ ଦେଖନ୍ତୁ, କୋଭିଡ ସମୟରେ ବହୁତ ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି ଯୋଉମାନେ କି ମରିଯାଇଛନ୍ତି, ମାନେ ତାଙ୍କର ମୃତ୍ୟୁ ହେଇଛି। କାହିଁକି? ସେମାନେ କାମ କରୁଥିଲେ, ସେମାନେ ସର୍ଭିସ ଦଉଥିଲେ ଆପଣମାନଙ୍କୁ। ଆଉ ବର୍ତ୍ତମାନ ବହୁତ କମେଣ୍ଟ ମୁଁ ବର୍ତ୍ତମାନ ପାଇଲି କି ଆପଣ ଦେଖିବେ ଆଉଟସୋର୍ସିଂ ଭାଇ ଭଉଣୀମାନଙ୍କୁ ଠିକ ସମୟରେ ଦରମା ମିଳୁନି। ଦଲାଲ କହୁଛନ୍ତି କଣ୍ଟ୍ରାକ୍ଚୁଆଲ ଯୋଉ କଣ୍ଟ୍ରାକ୍ଟର ମାଲାମାଲ ହଉଛି। ଆକ୍ଚୁଆଲି ସେଟା ସତ କଥା। ଠିକ ଟାଇମରେ ଦରମା ମିଳୁନି। 3 ମାସ, 3 ମାସ, 4 ମାସରେ ଦରମା ମିଳିଲେ ଗୋଟେ ସର୍ଭିସ ପ୍ରୋଭାଇଡର 3 ମାସ 4 ମାସରେ ଦବ, ପିଲା ଚଳିବ କେମିତି? ଆଉ ଯୋଉ ଦରମା ଆପଣ ରଖିଛନ୍ତି ସିଏ ବି ତ ବହୁତ କମ ନା। ନାଇଁ ହଉ କି ନାଇଁ, 40,000 ଗୋଟେ ମିନିମମ୍ ସାଲାରୀ ଅଛି, 2 ମାସରେ ମିଳିଲା, ଠିକ ଅଛି, ସେ ଚଳିଯିବ। କିନ୍ତୁ 12-13 ହଜାର, ତା ଦେହରେ ପୁଣି 3 ମାସରେ ଦରମା, ଏଇଟା କେମିତି? ମୁଁ କଥା ହଉଥିଲି ଜଣେ ଆଉଟସୋର୍ସିଂ ଭାଇଙ୍କ ସହିତ, ତ ସେ ମତେ ଇନଫର୍ମେସନ ଦେଲେ କି ପାଖାପାଖି ମତେ 3ରୁ 4 ମାସ ହବ ଦରମା ମିଳିନି। ମୁଁ କହିଲି, ଭାଇ, ଦରମା କେତେ? ନା 11,700। ମାନେ ଚିନ୍ତା କରନ୍ତୁ, 11,700 ଟଙ୍କା ଆପଣ 3 ମାସ 4 ମାସରେ ଦେବେ, ସେ ପିଲା ଚଳିବ କେମିତି? ମୁଁ କହିଲି, ଭାଇ, ଚଳୁଛନ୍ତି କେମିତି? ନା ଏକ୍ସଟ୍ରା ଇନକମ୍ ପାଇଁ ଦୋକାନ ଦେଇଛି, ନହେଲେ ନାହିଁ ବଡ ବାବୁ ମାନେ ଅଛନ୍ତି, ତାକୁ ମାଗିକି ନେବାକୁ ପଡୁଛି। ତ ନିହାତି ଭାବେ ଏଇଟା ବର୍ତ୍ତମାନ ଗୋଟେ ବହୁତ ଦୁଃଖର କଥା କି ପିଲାମାନେ କାମ କରୁଛନ୍ତି, ନ କାମ କରନ୍ତି ଅଲଗା କଥା, ସେଟା ମ୍ୟାଟର କରିବନି, କିନ୍ତୁ କାମ ହକ୍ କରୁଛନ୍ତି, ଦରମା ଠିକ ଟାଇମରେ ଦିଆଯାଉ, ଯୋଉଟା କି ପ୍ରାପ୍ୟ ଗୋଟେ ମିନିମମ୍ ଦରମା, ଯୋଉଟା କି ମୁଁ କହିଲି 25,000 ବି ବଡ ନୁହେଁ। ଆଜିକାଲି ସମୟରେ ଗୋଟେ ଗ୍ରୁପ ଡି ଏମ୍ପ୍ଲୟି ଯଦି 25,000 ପାଉଛି, ସେଇଟା ତା ପାଇଁ ବଡ ନୁହେଁ। ପ୍ରାଇଭେଟ ଗୋଟେ ଦେଖିବେ, ପ୍ରାଇଭେଟ ଅର୍ଗାନାଇଜେସନରେ ଯୋଉମାନେ କାମ କରୁଛନ୍ତି ତାଙ୍କ ଦରମା ଏଠୁ ଅଧିକ। କୌଣସି ପ୍ରକାର ସରକାରକୁ ବଡ ଡିମାଣ୍ଡ, ୟାଙ୍କୁ ତ ଅଲଗା କୌଣସି ବେନିଫିଟ ଆପଣ ଦଉନାହାନ୍ତି। ଗଭର୍ଣ୍ଣମେଣ୍ଟରେ ବହୁତ ସାରା ବେନିଫିଟ ଆପଣମାନେ ତାଙ୍କୁ ଗଭର୍ଣ୍ଣମେଣ୍ଟ ରେଗୁଲାର ଏମ୍ପ୍ଲୟିଙ୍କୁ ଦଉଛନ୍ତି, ଯେମିତିକି ହେଲ୍ଥ ବେନିଫିଟ ହଉ ତାଙ୍କର, ଆପଣ ଦେଖିବେ ବହୁତ ସାରା ଫେଷ୍ଟିଭାଲ ଆଡଭାନ୍ସ ଅଛି ତାଙ୍କ ପାଇଁ, ତାଙ୍କ ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ଅଛି, ସେମାନେ ବୁଲିବାକୁ ବି ଯାଇପାରୁଛନ୍ତି, ତାଙ୍କ ପିଲାମାନଙ୍କୁ ବହୁତ ଭଲ ସ୍କୁଲ କଲେଜରେ ପଢେଇ ପାରୁଛନ୍ତି। ଆପଣ ଦେଖିବେ ଆଉଟସୋର୍ସିଂ ଭାଇ ଭଉଣୀ ମାନେ ତାଙ୍କ ପିଲାଙ୍କୁ ମଧ୍ୟ ଭଲ କଲେଜ ସ୍କୁଲରେ ପଢେଇ ପାରୁନାହାନ୍ତି। ନିହାତି ଭାବେ ଏଇଟା ଗୋଟେ କହିବାକୁ ଗଲେ ଗୋଟେ ବାଛ ବିଚାର ଏଇଭଳି ହବା କଥା ନୁହେଁ। ଆମେ ସମସ୍ତେ ମଣିଷ, ସମସ୍ତେ ବି ସମସ୍ତଙ୍କୁ କଷ୍ଟ ହୁଏ। ସମସ୍ତେ ମଧ୍ୟ ଯଦି ଗୋଟେ ଲୋକ ସେଇଠି କାମ କରିକି 8 ଘଣ୍ଟା ଅଧିକ ପାଉଥିବ, ଗୋଟେ କମ ପାଉଛି, ଚଳିବ କେମିତି? ନିହାତି ଭାବେ ସରକାରଙ୍କୁ ଏଥିପ୍ରତି ଧ୍ୟାନ ଦେବା ଦରକାର, ଗୋଟେ ମିନିମମ୍ ସାଲାରୀ ରଖିବା ଦରକାର, ଯୋଉଥିରେ କି ଏ ଆଉଟସୋର୍ସିଂ ଭାଇ ଭଉଣୀ ମାନଙ୍କୁ ଟିକେ ବଞ୍ଚିବାରେ ତାଙ୍କର ସୁଧାର ଆସିପାରିବ ଏବଂ ସେ ଭଲରେ ବଞ୍ଚିପାରିବେ। ମୁଁ ତ ଭିଡ଼ିଓ ସବୁବେଳେ ଆଣିବି। ଦେଖନ୍ତୁ, ଯୋଉ ଭାଇ ଭଉଣୀ ମାନେ କମେଣ୍ଟ ଦଉଛନ୍ତି କି ଆଉଟସୋର୍ସିଂର କିଛି ହବନି, ମୁଁ ତ ନିହାତି ଭିଡ଼ିଓ ଆଣିବି, ଯେପର୍ଯ୍ୟନ୍ତ ନ ହେଇଛି ଆଣିବି। ତ ଆଶା କରୁଛି ଯୋଉ ଆଉଟସୋର୍ସିଂ ଭାଇ ଭଉଣୀ ମାନଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚୁ, ସେମାନେ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଆପଣ ଯଦି କହିବେ କି ନାଇଁ ଏଇଟା ହବନି, କିଛି ହବନି, ସେ ହବନି, ତ ନିହାତି ଭାବେ ଆପଣ ହାରି ଯାଉଛନ୍ତି। ଆପଣଙ୍କୁ ହାରିବା କଥା ନୁହେଁ, ଆପଣମାନେ ଷ୍ଟ୍ରଙ୍ଗ ରୁହନ୍ତୁ କି ହଁ, ଆମେ କାମ କରୁଛୁ, ସରକାରଙ୍କ ପାଇଁ ଆଗରୁ କାମ କରିଛୁ, ଏବେ ମଧ୍ୟ କରୁଛୁ, ଆଜି ହେଇନି ତ କାଲି ନିଶ୍ଚିତ ସରକାର ଆମ କଥା ଶୁଣିବେ, ଆମକୁ ନିଶ୍ଚିତ ସ୍ଥାୟୀ ନିଯୁକ୍ତି ଦେବେ। ଏଇଟା ଆମେ ଡିମାଣ୍ଡ ଯାହା ଆଗରୁ ଥିଲା, ବର୍ତ୍ତମାନ ବି ଅଛି, ଆଗକୁ ମଧ୍ୟ ରହିବ। ଆପଣମାନେ ଦେଖିବେ, ଏବେ ରିସେଣ୍ଟ ଗୋଟେ ଚାଲିଛି ପୁରୁଣା ପେନସନ ପାଇଁ, ଏବେ ତାଙ୍କର ସବୁ ଆନ୍ଦୋଳନ ଚାଲିଛି। ତ ସେତେବେଳେ ତ ସରକାର କିଛି କହିନଥିଲେ କି ପୁରୁଣା ପେନସନ ମିଳୁ ବୋଲି। ଗଭର୍ଣ୍ଣମେଣ୍ଟରେ କୁହାଯାଇଥିଲା କି କୌଣସି ପ୍ରକାର ଲେଖାଯାଇଥିଲା ତାଙ୍କ ରିକ୍ରୁଟମେଣ୍ଟ ସମୟରେ, ଏବେ ଯୋଉମାନେ ରିକ୍ରୁଟମେଣ୍ଟ ପାଉଛନ୍ତି କି ପୁରୁଣା ପେନସନ ତାଙ୍କୁ ମିଳିବ। କିନ୍ତୁ ସେମାନେ ଡିମାଣ୍ଡ କରୁଛନ୍ତି, ତାଙ୍କର ପାଇବା ହକ୍ ବନୁଛି, ସେମାନେ ଡିମାଣ୍ଡ କରିବେ। ତ ନିହାତି ଭାବେ ଆଉଟସୋର୍ସିଂ କର୍ମଚାରୀ ମଧ୍ୟ ଡିମାଣ୍ଡ କରିବେ କି ତାଙ୍କର ଗୋଟେ ମିନିମମ୍ ସାଲାରୀ ଦରକାର, ତାଙ୍କର ଚଳିବା ପାଇଁ ଗୋଟେ ମିନିମମ୍ ଦରମା ଦରକାର, ଯୋଉଥିରେ କି ସେ ନିଜେ ଚଳିପାରିବେ, ତାଙ୍କ ପରିବାରକୁ ଚଳେଇ ପାରିବେ। ଏଇଭଳି ଯୋଉ ବାଛ ବିଚାର ରହିଛି ଦରମାରେ, ସେଇଟା ନ ରହୁ। ଆମେ ସମସ୍ତେ ଇକ୍ୱାଲ ବେନିଫିଟ ପାଇବା ଦରକାର। ଗୋଟେ ରେଗୁଲାର ଏମ୍ପ୍ଲୟି ଯେତିକି ବେନିଫିଟ ପାଉଛି, ଗୋଟେ ଆଉଟସୋର୍ସ ଏମ୍ପ୍ଲୟି ମଧ୍ୟ ସେତିକି ବେନିଫିଟ ପାଇବା ଦରକାର। ସିଏ ବି ତ ମଣିଷ ନା। ତ ଆପଣ ଭାବିପାରିବେ ଏଇଟା ଗୋଟେ ମୋଟିଭେସନାଲ ଭିଡ଼ିଓ ନିହାତି ଭାବେ, କିନ୍ତୁ ମୁଁ ସବୁବେଳେ ଆଉଟସୋର୍ସିଂ ସପୋର୍ଟ କରେ ଏବଂ ଏଇ ଭିଡ଼ିଓ ମୋର ପ୍ରୟାସ ଏଇଟା ଗୋଟେ ସବୁବେଳେ ସରକାରଙ୍କ ପାଖରେ ପହଞ୍ଚିବାକୁ ଏବଂ ଯୋଉମାନେ ସରକାରଙ୍କ ଅଣ୍ଡରରେ ବଡ଼ ବଡ଼ ପୋଷ୍ଟରେ କାମ କରୁଛନ୍ତି ତାଙ୍କ ପାଖରେ ପହଞ୍ଚିବା ଦରକାର, କାରଣ ସେମାନେ ହିଁ ବହୁତ ଭିଡ଼ିଓ ଦେଖନ୍ତି ଏବଂ ଆଶା କରୁଛି ସେମାନେ ମଧ୍ୟ କିଛି ଭଲ ସଜେସନ ଦେବେ ଗଭର୍ଣ୍ଣମେଣ୍ଟକୁ, ଯେଉଁଥିରେ କି ବର୍ତ୍ତମାନ ଯେଉଁ ପ୍ରଥା ରହିଛି, ଆଉଟସୋର୍ସିଂ ଭଳି ଗୋଟେ ପ୍ରଥା, ସେଟା ଓଡ଼ିଶାରୁ ଉଚ୍ଛେଦ ହଉ, ଯାହାଫଳରେ କି ଆହୁରି ମଧ୍ୟ ରିକ୍ରୁଟମେଣ୍ଟ ବାହାରୁ ଏବଂ ଯେଉଁ ଆସ୍ପିରାଣ୍ଟସ୍ ମାନେ ଅଛନ୍ତି, ସେମାନଙ୍କର ଯେଉଁ ଡିମାଣ୍ଡ ରହିଛି ତାଙ୍କର ବି ଫୁଲଫିଲ୍ ହେବା ଦରକାର। ତାଙ୍କର କିନ୍ତୁ ପ୍ରଥମେ ଯେହେତୁ ଇଏ ଏତେ ବର୍ଷ ହବ କାମ କଲେଣି, ମାନେ ଜୀବନକୁ ପାଣି ଛଡେଇ ଦେଖନ୍ତୁ, ବର୍ତ୍ତମାନ ଏବେ ରିସେଣ୍ଟ ଗୋଟେ ଖବର ଆସୁଥିଲା କି ଜଣେ ଆଉଟସୋର୍ସିଂ ଏମ୍ପ୍ଲୟିଙ୍କର ଆକ୍ସିଡେଣ୍ଟ ହେଇଗଲା ଏବଂ ଆକ୍ସିଡେଣ୍ଟରେ ଡେଥ୍ ହେଲା। ବହୁତ ଦୁଃଖର କଥା କି ତାଙ୍କ ପାଇଁ ସରକାର କ'ଣ ରଖିଛନ୍ତି? ବର୍ତ୍ତମାନ ତା ପରିବାରର, ତା ପିଲା ଛୁଆର ବର୍ତ୍ତମାନ ଗୋଟେ ପ୍ରଶ୍ନ ଆସିବ ସରକାରଙ୍କୁ, ଆପଣ କ'ଣ ରଖିଛନ୍ତି? ଗୋଟେ ଆଉଟସୋର୍ସ କର୍ମଚାରୀ ଡେଥ୍ ହେଇଗଲେ, କିଛି ନାହିଁ। ନିହାତି ଭାବେ ସରକାର କିଛି ଗୋଟେ ଭଲ ପଦକ୍ଷେପ ନେବେ, ଆଶା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ବହୁତ ଭଲ ଲୋକ, ସେ ଜାଣନ୍ତି କ'ଣ ଆଉଟସୋର୍ସିଂର ପ୍ରୋବ୍ଲେମ। ଆଉଟସୋର୍ସିଂ ଭାଇ ଭଉଣୀମାନେ ରେଗୁଲାରଲି ତାଙ୍କୁ ଦେଖା କରୁଛନ୍ତି। ଆଶା ଅଛି କିଛି ଭଲ ପଦକ୍ଷେପ ନେବେ। ଏବଂ ଆସନ୍ତାକାଲି ଯୋଉ, ମାନେ ଆଜି ଯୋଉ ଭିଡ଼ିଓ ଆପଣ ଦେଖୁଛନ୍ତି ଏବଂ ଯୋଉ ବଜେଟଟି ଆଜି ଆସୁଛି, ତାର ଭିଡ଼ିଓ ମୁଁ ନିଶ୍ଚିତ ଆଣିବି, କ'ଣ ଡିକ୍ଲାର ହେଲା। ଏବଂ ଆଉଟସୋର୍ସିଂ ଭାଇ ଭଉଣୀମାନଙ୍କୁ ଅନୁରୋଧ କି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ, କାହିଁକିନା ଏଇଭଳି ଇନଫର୍ମେସନ ତାଙ୍କୁ ସବୁବେଳେ ମିଳିବ। କେବଳ ଆଉଟସୋର୍ସିଂ ନୁହେଁ, ଅଲଗା ମଧ୍ୟ ଯେଉଁ କର୍ମଚାରୀ ଅଛନ୍ତି, ଡେଲି ୱେଜେସ୍ ହୁଅନ୍ତୁ, ରେଗୁଲାର କର୍ମଚାରୀ ହୁଅନ୍ତୁ, ବିଭିନ୍ନ ଏମ୍ପ୍ଲୟି ମାନେ ହୁଅନ୍ତୁ, ସେମାନେ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାହିଁକିନା ଆପଣଙ୍କ ପାଖରେ ବି ଇନଫର୍ମେସନ ପହଞ୍ଚିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ତ ନୂଆ ଭିଡ଼ିଓ ଯାଏ ରହୁଛି। ଜୟ ଜଗନ୍ନାଥ।